ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଭଦ୍ରକ ବ୍ଲକ ଦୈସିଇଙ୍ଗ ଗ୍ରାମ ପଞ୍ଚାୟତ ଚଢ଼େୟା ଗଳଗଣ୍ଡ ପଡ଼ିଆଠାରେ ଅଜାତ ଶତ୍ରୁ ଯୁବକ ସଂଘ ଓ ଗ୍ରାମବାସୀମାନଙ୍କ ଦ୍ୱାରା ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚଢ଼େୟା ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ରାମ ବଲ୍ଲଭ ସୁରେନ ଓ ଶୁଭେନ୍ଦୁ କୁମାର ମହାନ୍ତି ଏହି ଉଦଯାପନୀରେ ଫିତା କାଟି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଖେଳକୁ ଉପଭୋଗ କରିଥିଲେ ଏବଂ ଅଜାତ ଶତ୍ରୁ ଯୁବକ ସଂଘ ଓ ଗ୍ରାମବାସୀମାନଙ୍କ ଦ୍ୱାରା ଫାଇନାଲ ମ୍ୟାଚ୍ ଦିନ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜିତ କରାଯାଇଛି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।